ଚଣ୍ଡୀଗଡରେ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ବିତୀୟ ଟି-୨୦ ମ୍ୟାଚ୍‌ରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଭାରତ ନିର୍ଦ୍ଧାରିତ ଓଭରରେ 213 ରନ୍ ବ୍ୟୟ କରିଛି। ଆଉ ପ୍ରଥମ ମ୍ୟାଚ୍‌ରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ବୋଲର ଦ୍ୱିତୀୟ ମ୍ୟାଚ୍‌ରେ ନିରାଶ କରିଛନ୍ତି। ଭାରତୀୟ ଟପ୍ ପେସର ଜସପ୍ରୀତ ବୁମରା ଆଉ ଅର୍ଶଦୀପ ସିଂ ୱିକେଟ୍ ହାସଲ କରିବାରେ ସକ୍ଷମ ହୋଇନାହାନ୍ତି। ଉଭୟ ବୋଲର ମିଳିତ ଭାବେ 99 ରନ୍ ବ୍ୟୟ କରିଛନ୍ତି। ତେବେ ଏହି ମ୍ୟାଚ୍‌ରେ ନୈରାଶ୍ୟଜନକ ବୋଲିଂ କରି ନିଜ ନାଁରେ ନୂଆ ଅଲୋଡ଼ା ରେକର୍ଡ କରିଛନ୍ତି ଷ୍ଟାର ବୋଲର ଅର୍ଶଦୀପ ସିଂ, ଯାହାକୁ ନେଇ ଡକଆଉଟ୍ରେ ବସିଥିବା କୋଚ୍ ଗୌତମ ଗମ୍ଭୀର ଭୀଷଣ ରାଗିଯାଇଥିବାର ଦେଖିବାକୁ ମିଳିଛି। ତେବେ ଗୋଟିଏ ଓଭରରେ ପଡ଼ିଲା 13ଟି ବଲ୍ ଆଉ ରାଗିଗଲେ ଗମ୍ଭୀର, ଯାହାକି ଅର୍ଶଦୀପ ସିଂ 4 ଓଭରରେ 54 ରନ୍ ବ୍ୟୟ କରିଛନ୍ତି। ଏହି ସ୍ପେଲ୍ରେ ୱିକେଟ୍ ଶୂନ୍ୟ ରହିଥିଲେ ଅର୍ଶଦୀପ। ଆଉ ମ୍ୟାଚ୍ର 11ତମ ଓଭରରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଅର୍ଶଦୀପ 11ତମ ଓଭରରେ ମୋଟ 13ଟି ବଲ୍ ପକାଇଥିଲେ, ଯେଉଁଥିରେ କି ଥିଲା 7ଟି ୱାଇଡ୍ ବଲ୍। ଆଉ 11ତମ ଓଭରର ପ୍ରଥମ ବଲ୍ରେ ଛକା ହୋଇଥିଲା। ଆଉ ପରେ ଲଗାତାର ୱାଇଡ୍ ପକାଇ ଚାଲିଥିଲେ ଭାରତର ଏହି ଷ୍ଟାର ବୋଲର। ଲାଗୁଥିଲା ଯେମିତି ସମ୍ପୂର୍ଣ୍ଣ ଲାଇନ୍ ଲେନ୍ଥ ଭୁଲି ଯାଇଥିଲେ ଅର୍ଶଦୀପ। ବାରମ୍ବାର ୱାଇଡ୍ ପକାଇବାରୁ ଚିଡି ଉଠିଥିଲେ କୋଚ୍ ଗୌତମ ଗମ୍ଭୀର। ଆଉ ଏ ଓଭରରେ ମୋଟ 18 ରନ୍ ଦେଇଥିଲେ ଅର୍ଶଦୀପ। ଟି-୨୦ରେ ଗୋଟିଏ ଓଭରରେ ସର୍ବାଧିକ ବଲ୍ ପକାଇବା ତାଲିକାରେ ସଂଯୁକ୍ତ ଖେଳାଳି ସାଜିଛନ୍ତି ଅର୍ଶଦୀପ। ତେବେ ଏହା ପୂର୍ବରୁ ଆଫଗାନିସ୍ତାନ ନବୀନ ଉଲ୍ ମଧ୍ୟ ଗୋଟିଏ ଓଭରରେ 13 ବଲ୍ ପକାଇଛନ୍ତି। 2024ରେ ଜିମ୍ବାୱେ ବିପକ୍ଷରେ ଗୋଟିଏ ଓଭରରେ 13ଟି ବଲ୍ ପକାଇଥିଲେ ନବୀନ ଉଲ୍ ହକ୍। ଆଉ ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଅର୍ଶଦୀପ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ର ସଫଳତାକୁ ଦୋହରାଇ ପାରିନଥିଲେ ଅର୍ଶଦୀପ ସିଂ। ଚଣ୍ଡୀଗଡରେ ଭାରତ-ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-୨୦ ମ୍ୟାଚ୍ରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଭାରତ ନିର୍ଦ୍ଧାରିତ ଓଭରରେ 213 ରନ୍ ବ୍ୟୟ କରିଛି। ଆଉ ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ଭାରତୀୟ ବୋଲର ଦ୍ୱିତୀୟ ମ୍ୟାଚ୍ରେ ନିରାଶ କରିଛନ୍ତି। ଭାରତୀୟ ଟପ୍ ପେସର ଜସପ୍ରୀତ ବୁମରା ଆଉ ଅର୍ଶଦୀପ ସିଂ ୱିକେଟ୍ ହାସଲ କରିବାରେ ସକ୍ଷମ ହୋଇନାହାନ୍ତି। ଉଭୟ ବୋଲର ମିଳିତ ଭାବେ 99 ରନ୍ ବ୍ୟୟ କରିଛନ୍ତି। ତେବେ ଏହି ମ୍ୟାଚ୍ରେ ନୈରାଶ୍ୟଜନକ ବୋଲିଂ କରି ନିଜ ନାଁରେ ନୂଆ ଅଲୋଡ଼ା ରେକର୍ଡ କରିଛନ୍ତି ଷ୍ଟାର ବୋଲର ଅର୍ଶଦୀପ ସିଂ, ଯାହାକୁ ନେଇ ଡକଆଉଟ୍ରେ ବସିଥିବା କୋଚ୍ ଗୌତମ ଗମ୍ଭୀର ଭୀଷଣ ରାଗିଯାଇଥିବାର ଦେଖିବାକୁ ମିଳିଛି। ତେବେ ଗୋଟିଏ ଓଭରରେ ପଡ଼ିଲା 13ଟି ବଲ୍ ଆଉ ରାଗିଗଲେ ଗମ୍ଭୀର, ଯାହାକି ଅର୍ଶଦୀପ ସିଂ 4 ଓଭରରେ 54 ରନ୍ ବ୍ୟୟ କରିଛନ୍ତି। ଏହି ସ୍ପେଲ୍ରେ ୱିକେଟ୍ ଶୂନ୍ୟ ରହିଥିଲେ ଅର୍ଶଦୀପ। ଆଉ ମ୍ୟାଚ୍ର 11ତମ ଓଭରରେ ଦେଖିବାକୁ ମିଳିଥିଲା ରୋଚକ ଦୃଶ୍ୟ। ଅର୍ଶଦୀପ 11ତମ ଓଭରରେ ମୋଟ 13ଟି ବଲ୍ ପକାଇଥିଲେ, ଯେଉଁଥିରେ କି ଥିଲା 7ଟି ୱାଇଡ୍ ବଲ୍। ଆଉ 11ତମ ଓଭରର ପ୍ରଥମ ବଲ୍ରେ ଛକା ହୋଇଥିଲା। ଆଉ ପରେ ଲଗାତାର ୱାଇଡ୍ ପକାଇ ଚାଲିଥିଲେ ଭାରତର ଏହି ଷ୍ଟାର ବୋଲର। ଲାଗୁଥିଲା ଯେମିତି ସମ୍ପୂର୍ଣ୍ଣ ଲାଇନ୍ ଲେନ୍ଥ ଭୁଲି ଯାଇଥିଲେ ଅର୍ଶଦୀପ। ବାରମ୍ବାର ୱାଇଡ୍ ପକାଇବାରୁ ଚିଡି ଉଠିଥିଲେ କୋଚ୍ ଗୌତମ ଗମ୍ଭୀର। ଆଉ ଏ ଓଭରରେ ମୋଟ 18 ରନ୍ ଦେଇଥିଲେ ଅର୍ଶଦୀପ। ଟି-୨୦ରେ ଗୋଟିଏ ଓଭରରେ ସର୍ବାଧିକ ବଲ୍ ପକାଇବା ତାଲିକାରେ ସଂଯୁକ୍ତ ଖେଳାଳି ସାଜିଛନ୍ତି ଅର୍ଶଦୀପ। ତେବେ ଏହା ପୂର୍ବରୁ ଆଫଗାନିସ୍ତାନ ନବୀନ ଉଲ୍ ମଧ୍ୟ ଗୋଟିଏ ଓଭରରେ 13 ବଲ୍ ପକାଇଛନ୍ତି। 2024ରେ ଜିମ୍ବାୱେ ବିପକ୍ଷରେ ଗୋଟିଏ ଓଭରରେ 13ଟି ବଲ୍ ପକାଇଥିଲେ ନବୀନ ଉଲ୍ ହକ୍। ଆଉ ପ୍ରଥମ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିଲେ ଅର୍ଶଦୀପ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ର ସଫଳତାକୁ ଦୋହରାଇ ପାରିନଥିଲେ ଅର୍ଶଦୀପ ସିଂ।